କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଖୁସି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅସହାୟ ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଥୁଆମୂଳ ରାମପୁର ବ୍ଲକ ମେଲକୁଣ୍ଡେଲ ଗାଁର ପିଣ୍ଡାପଦର ପଡ଼ାରେ ରହୁଥିଲେ ହଳଧର ନାୟକଙ୍କ ପରିବାର। ହଠାତ୍ ଦୁହିଁଙ୍କ ଦେହାନ୍ତ ପରେ ବେସାହାରା ହୋଇଗଲେ ଚାରି ଭାଇ ଭଉଣୀ। ଆ ପଦେ କହିବାକୁ କେହି ନାହାନ୍ତି, ପଢ଼ିବା ପାଇଁ ସମ୍ବଳ ମଧ୍ୟ ନାହିଁ, ଅନ୍ୟ ଘରେ ମୂଲ ଲାଗି ଚଳୁଛନ୍ତି। ଏ ସମୟରେ ଖୁସି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ଗୋଟିଏ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ସେମାନେ ଆଗକୁ କିପରି ପଢ଼ିବେ ସେଥିପାଇଁ ମଧ୍ୟ ତାଙ୍କ ସହ ଆଲୋଚନା କରିଥିଲେ ଏବଂ ଟ୍ରଷ୍ଟ ଦ୍ୱାରା ଆଗକୁ ମଧ୍ୟ ସହଯୋଗ ରହିବ ବୋଲି ପ୍ରକାଶ କରିଛନ୍ତି।
ନ୍ୟୁଜ୍ରେ ଯେଉଁଟା ଆମର ବାହାରିଥିଲା, ସେଇଟା ଦେଖିକି ସାର୍ମାନେ ଭବାନୀପାଟଣା ଖୁସି ଚାରିଟେବୁଲ ଟ୍ରଷ୍ଟରୁ ଆସିଛନ୍ତି, ଚାଉଳ ଆଉ ପନିପରିବା ଆଣି ଦେଇଛନ୍ତି। ଆମେ ଆଗକୁ କେମିତି ପଢ଼ିବୁ ଆଉ କେମିତି ରହିବୁ ସେଇ ବିଷୟରେ କହିବେ।
ଆମେ ଏଇଟା ଗଣମାଧ୍ୟମରେ ଜାଣିଲୁ ଯେ ଥୁଆମୂଳ ରାମପୁର ବ୍ଲକର ପିଣ୍ଡାପଦର ଗାଁ, ସେନେ ଗୋଟେ ପରିବାର ଅଛନ୍, ଅସହାୟ ରୂପରେ ଅଛନ୍। ସେନେ ତାଙ୍କର ମା ବାପା ଖରାପ ହେଇଯାଇଛନ୍। ସେମାନକେ କିଛି ଆମେ ଆମ ଟ୍ରଷ୍ଟ ତରଫରୁ ସାହାଯ୍ୟ କରବାର୍ ଲାଗି ଆସିଛୁଁ। ଗୋଟେ ମାସର ରାସନ ସାମଗ୍ରୀ ଦିଆହେଇছে ସେମାନକେ, ପନିପରିବା, ଡାଲି, ଚାଉଳ ଏ ଜିନିଷ ସବୁ ଦିଆହେଲା। ପୁଣି ଆଗକେ ସେମାନଙ୍କର ସବୁ ଚାରିଜଣ ଯେନ୍ ଭାଇ ଭଉଣୀ ଅଛନ୍, ସେମାନକେ ପଢ଼ବାର୍ ଲାଗି ଆଗକେ ଆମେ ପ୍ରୟାସ କରି ରଖିଛୁଁ ଯେ କଲେଜରେ ଦୁଇ ଭାଇ ଅଛନ୍, ତାଙ୍କ ଦୁଇ ଭାଇ ଭଉଣୀ ଆଉ ଭାଇ ଅଛନ୍, ସେମାନକେ କଲେଜରେ ଆଡ଼ମିସନ୍ କରବାର୍ ଲାଗି ଆମେ ସହଯୋଗ କର୍ମୁ ବୋଲି ଭାବୁଛୁଁ। ଫେର୍ ପ୍ରଶାସନକେ ବି ଆମେ ଜଣାଉଛୁଁ ଯେ ଇମନ ଇ ଭାଇମାନକେ ସମସ୍ତଙ୍କେ ଆସିକରି ସହଯୋଗ କରନ୍ ବୋଲିକରି ମୋର୍ ବିନତି କରୁଛେଁ ମୁଇଁ ପ୍ରଶାସନକେ।
Bureau report, Odisha Times.